ସ୍ୱାସ୍ଥ୍ୟ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସଭାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିବୃତ୍ତି। ଆରଜିକର ମେଡିକାଲ କଲେଜ ଘଟଣାକୁ ନେଇ ନିନ୍ଦା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଛି, ଯେଉଁ ଟାସ୍କଫୋର୍ସ କାମ କରୁଥିବା ଡକ୍ଟରଙ୍କ ସୁରକ୍ଷାକୁ ଦୃଷ୍ଟି ଦେବ। ସମସ୍ତ କାର୍ଯ୍ୟ କରୁଥିବା ଡକ୍ଟରଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିସହିତ ମେଡିକାଲ କଲେଜରେ ପୋଲିସ ଆଉଟପୋଷ୍ଟ ଖୋଲିବେ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଏହାବାଦ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ନୂଆ ପଦକ୍ଷେପ ନେବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ସବୁ ପଞ୍ଚାୟତ ହେଡକ୍ୱାର୍ଟରରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିର୍ମାଣ ହେବ। 2 ବର୍ଷ ଭିତରେ ଏହା ଶେଷ ହେବ। ଏ ସ୍ଥାନରେ ଜଣେ ଯୋଗ ଶିକ୍ଷକ ଏବଂ ଜଣେ ମେଡିକାଲ ଷ୍ଟାଫ୍ ମଧ୍ୟ ରହିବେ। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ଖୋଲିବ। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯିବ। ବିଏସ୍କେୱାଇରେ ରାଜ୍ୟ ତଥା ରାଜ୍ୟ ବାହାରେ 900 ହସ୍ପିଟାଲରେ ଚିକିତ୍ସା ମିଳୁଥିଲା, କିନ୍ତୁ ଆୟୁଷ୍ମାନରେ 27,000 ହସ୍ପିଟାଲରେ ଚିକିତ୍ସା ମିଳିବ। ଆୟୁଷ୍ମାନ ଲାଗୁ ହେବା ଦ୍ୱାରା ଓଡ଼ିଶା 600 କୋଟିର ଆର୍ଥିକ ଲାଭ ପାଇବ। ମୋହନ ସରକାରରେ ଯାଜପୁରରେ ମେଡିକାଲ କଲେଜ ଆରମ୍ଭ ହେବ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଆରମ୍ଭ ହେବ। ଡିଜିଟାଲ ଜରିଆରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇବେ। 55ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଡାୟାଲିସିସ୍ର ବ୍ୟବସ୍ଥା କରାଯିବ। 30 ମିନିଟ୍ ବଦଳରେ 20 ମିନିଟ୍ରେ ପହଞ୍ଚିବ ଆମ୍ବୁଲାନ୍ସ। ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, ପୁରୀ, ଯାଜପୁର ଭଳି ସ୍ଥାନରେ ନୂଆ ମେଡିକାଲ କଲେଜ ସହିତ ନର୍ସିଂ କଲେଜକୁ ମଧ୍ୟ ଯୋଡ଼ାଯିବ। ଓଡ଼ିଶା ହେଲ୍ଥ ବିଶ୍ୱବିଦ୍ୟାଳୟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ଓଡ଼ିଆରେ ପଢ଼ାଯିବ। ଖୁବ୍ ଶୀଘ୍ର 300 ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍କୁ ନିଯୁକ୍ତି ଦିଆଯିବ। 2025 ସୁଦ୍ଧା ଯକ୍ଷ୍ମା ରୋଗକୁ ନିୟନ୍ତ୍ରଣ କରିବାକୁ ନିଷ୍ପତ୍ତି ନିଆଯାଇଛି।